ଇଣ୍ଡିଆରେ ଗୁରୁତର ସଙ୍କଟ। ଦରମା ଏବଂ ପଦୋନ୍ନତିରେ ଅସନ୍ତୁଷ୍ଟ ଦର୍ଶାଇ ଇସ୍ତଫା ଦେଲେ 120 ପାଇଲଟ। 60,000 କୋଟିରୁ ଅଧିକ ଟଙ୍କାର ଋଣ ଭାରରେ ବୁଡ଼ିଛି ଦେଶର ସର୍ବବୃହତ୍ ବିମାନ କମ୍ପାନୀ। ମହାରାଷ୍ଟ୍ର ନିର୍ବାଚନ ପାଇଁ ହେଭିୱେଟ୍ଙ୍କ ଘମାଘୋଟ ପ୍ରଚାର। ବିଜେପି ପାଇଁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଲେ ରାହୁଲ। ହରିୟାଣାରେ ସଂକଳ୍ପ ପତ୍ର ଜାରି କଲା ବିଜେପି। ପଦାକୁ ଆସିଲା କ୍ୟାପିଟାଲ ହସ୍ପିଟାଲରେ ମୋ ସରକାରକୁ ଉପହାସର ସତ। ଯନ୍ତ୍ରଣା ବଖାଣିଲେ ଫୁଟପାଥରେ ପ୍ରସବ କରିଥିବା ମହିଳା। ତେବେ ରାଉରକେଲାରେ ପାଣ୍ଡିଆନଙ୍କ ଆଗରେ ସ୍ୱାସ୍ଥ୍ୟସେବାର ମୁଖା ଖୋଲିଲେ ରୋଗୀଙ୍କ ସମ୍ପର୍କୀୟ। ପିଏମ୍ଏୱାଇରେ ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଆଟାକ୍। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡି ନେତା ଓ ସମର୍ଥକ ଫାଇଦା ମାରିଥିବାର ରଖିଲା ତଥ୍ୟ ସହ ପ୍ରମାଣ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। ଶତ ପ୍ରତିଶତ ସୁରକ୍ଷିତ ମାତୃତ୍ୱ ପାଇଁ କେନ୍ଦ୍ରର ନୂଆ ଅଭିଯାନ ସୁମନ। ରାଜ୍ୟରେ ଦୁର୍ବଳ ଭିତ୍ତିଭୂମିରେ ସୁଫଳ ମିଳିବା ନେଇ ଆଶଙ୍କା। ପୁଳା ପୁଳା ସ୍କିମ୍ ସତ୍ତ୍ୱେ ବଢୁଥିବା ଜନନୀ ଯନ୍ତ୍ରଣାକୁ ନେଇ ବିରୋଧୀଙ୍କ ଟାର୍ଗେଟ। ପ୍ରଚାରରେ କମ୍ପୁଛି ବିଜେପୁର। ସନତଙ୍କ ପାଇଁ ଭୋଟ ମାଗିଲେ ଜୁଏଲ ବୈଜୟନ୍ତ। ରୀତାଙ୍କ ପାଇଁ ବୁଲୁଛନ୍ତି ମାଳ ମାଳ ବିଜେଡି ନେତା ଓ ମନ୍ତ୍ରୀ। ଡୋର ଟୁ ଡୋର କ୍ୟାମ୍ପେନ୍ରେ ବ୍ୟସ୍ତ ଦିଲ୍ଲୀପ। ଏପଟେ ଅଶୋକଙ୍କ ବିଜେଡିକୁ ସମର୍ଥନ ଘୋଷଣା। ରାଞ୍ଚି ନ୍ୟାସନାଲ ଓପନ ଆଥଲେଟିକ୍ ଚାମ୍ପିଅନସିପ୍ରେ ଚମକିଲେ ଦୁତି ଚାନ୍ଦ। 200 ମିଟର ଦୌଡ଼ିଲେ ଜିତିଲେ ସ୍ୱର୍ଣ୍ଣ ପଦକ। ପୂର୍ବରୁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ 100 ମିଟର ଦୌଡ଼ରେ। ପୁଣି ଟେଷ୍ଟ ଜିତି 2-0ରେ ଭାରତର ସିରିଜ୍ କବ୍ଜା। ଦ୍ୱିତୀୟ ମ୍ୟାଚ୍ରେ ଏକ ଇନିଂସ ଏବଂ 137 ରନ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଲା ବିରାଟ ବାହିନୀ। ଆଇସିସି ରାଙ୍କିଂରେ ନମ୍ବର 1 ଟିମ୍।